ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ତ ହେଉଛି କାର୍ତ୍ତିକ ମାସର ଲାଷ୍ଟ ସୋମବାର। ତ କାର୍ତ୍ତିକ ମାସ ସରିଯିବ, ଏତେ ଦିନ ସରି ମାନେ ପଳେଇଲାଣି ଅଲରେଡ଼ି, ତା ଭିତରେ ଜଣାଯାଉନି। ତା ଭିତରେ ମୁଁ ଆଜି ସକାଳୁ ମାନେ ମୋ କାମଟା ଚାଲିଛି, କାମ ଚାଲିଛି ମାନେ ମୋର କେକ୍ ଅର୍ଡ଼ର ଦୁଇଟା ଆସିସାରିଛି। ଆଜି ଗୋଟେ ଅଛି, କାଲି ଗୋଟେ ଅଛି। ତ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଯାହା ସବୁ କ୍ଲିନ୍ କଲି, ଆଟଲିଷ୍ଟ ତା'ର କିଛି ମୂଲ୍ୟ ମିଳିଲା ମୋତେ। ଆଉ ଅଧିକା ଲୋକ ଜାଣିନାହାନ୍ତି ଆକ୍ଚୁଆଲି। ତ ଯେଉଁମାନେ ପାଖାପାଖି ଯେତିକି ଜାଣିଛନ୍ତି, ମୋ ଅର୍ଡ଼ର ତ ଏବେ ଆସିବା ଷ୍ଟାର୍ଟ ହେଲା। ଆଗକୁ କ'ଣ କେତିକି ଅର୍ଡ଼ର ଆସୁଛି ମୁଁ ନିଜେ ବି ଜାଣିନି। ଯେହେତୁ ଘରେ କରିଛି କି ମାନେ କେକ୍ ସପ୍ ନୁହେଁ ନା, ତ ସମସ୍ତେ ଜାଣିବା ପସିବିଲିଟି ନାହିଁ। ତ ଏମିତି ଯିଏ ଯେତିକି ବି ଜାଣିଲେ, ତ ଅର୍ଡ଼ର ଆସେ ସେଇ ଅନୁସାରେ। ତ ଯାହା ବି ଏମିତି ବସିବା ଅପେକ୍ଷା ତ କିଛି କାମ କରିବାକୁ ମୁଁ ଭଲ ପାଇବି। କିନ୍ତୁ ଏବେ ମୋର କପ୍ କେକ୍ ଗୁଡ଼ା ରେଡ଼ି ହେଇଯାଇଛି, କୁନି କୁନି ହେଇଛି। ସେଇଟା ଆମେ ଘରେ ଖାଇବୁ। ତ ମୁଁ ବନେଇଛି ଏମିତି କୁନି କୁନି କପ୍ କେକ୍। ରୋଷେଇ ସରିଯାଇଛି, ଖାଲି ଭାତ, ଡାଲମା, ଭଜା, ଆଉ କିଛି ଆଇଟମ୍ ହେଇନି। ଅରୁଆ ଡାଲମା ହେଇଛି ଖାଲି। ପ୍ରାଇଜ୍ ପାଇକି କେତେ ଖୁସି ଅଛୁ? କିନ୍ତୁ ପୁଅ କେତେ ଗୁଡ଼ାଏ ପ୍ରାଇଜ୍ ଆଣିଛି ତା ଆକ୍ଟିଭିଟିଜ୍ କ୍ଲାସ୍ ପାଇଁ, ତ ସେ ବହୁତ ଖୁସି ଅଛି। ତ ତାଙ୍କ ପ୍ରିନ୍ସିପାଲଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଯାହାଦ୍ୱାରା କି ପିଲା ଇଣ୍ଟରେଷ୍ଟେଡ଼ ହେବେ, ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ପିଲାଙ୍କୁ ପ୍ରିପେୟାର କରିବା ପାଇଁ ଇଣ୍ଟରେଷ୍ଟ ହେବେ। ଅଛୁ, କେତେ ଖୁସି ଲାଗୁଛି ତତେ? ହାଁ, କହୁନୁ, କେତେ ଖୁସି ଅଛୁ ଟିକେ? ବହୁତ।
ବହୁତ ଖୁସି କହିଦେ।
ଆଉ ତୁ ଆଉ ଭଲ କରିବୁ, ଆଉ ଭଲସେ ରାଇମ୍ସ ବୋଲିବୁ।
ହୁଁ, କହିଦେ ହଁ।
Thank you କହିଦେ। କହୁନୁ, thank you miss କହିଦେ।
Thank you.
ହଁ, ତ ଘରେ ଆଜି ରୋଷେଇ ହେଇଥିଲେ ମଧ୍ୟ ଆମକୁ ଆଜି ପ୍ରସାଦ ମିଳିଯାଇଛି ଠାକୁରଙ୍କର। ତ ଆମ ଠାକୁର ଘରେ ଅଷ୍ଟପ୍ରହରୀ ଅଛି, ତ ସେଇଠୁ ଖାଇବା ଆସିଥିଲା। ମୁଁ ଟିକେ ଲେଟ୍ରେ ଭିଡ଼ିଓ କଲି, ତ ଆମେ ଅଧା ଖାଇସାରିଛୁ। ମୁଁ ସେଇଠୁ ହିଁ ଭିଡ଼ିଓ ବନେଇଲି। ତା ଭିତରେ ଆମର ପହଞ୍ଚି ଯାଇଛି ତାଜା ତାଜା ପରିବା। ଦେଖନ୍ତୁ, ଶୀତ ଦିନ ହେଲେ ବି ପରିବାର ଦାମ ଖସୁନି, କିନ୍ତୁ ଆଗ ଅପେକ୍ଷା, ଖରାଦିନ ଅପେକ୍ଷା ଟିକେ କମ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ପରିବା ସବୁ ଆସିଛି। ରୋଷେଇ ହେବ, ବଢ଼ିଆ ଲାଗିବ। ତ ମୁଁ ଆକୁ ସବୁ ରଖିଦେଉଛି ଏବେ ଫ୍ରିଜ୍ରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୋ କେକ୍ଟି ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ ପ୍ୟାକିଂ କରିକି ଦେଇଦେବି। ତାପରେ ମୁଁ ଏବେ ଚାଲିଲି ପୁଅକୁ ଟିକେ ପଢ଼େଇବା ପାଇଁ। ପୁଅର ପାଠପଢ଼ା ଏମିତି ଭାବରେ ଚାଲିଛି, ତାର କରୁଛି। ଆଜି ଦିନଟି ତ ମୋର ବହୁତ ବଢ଼ିଆରେ କଟିଲା। ମାନେ ବହୁତ ବଢ଼ିଆରେ କଟିଲା ମାନେ ତ ମୁଁ ଆଫ୍ଟରନୁନ୍ ଟାଇମ୍ରେ ଯେଉଁ ବସା ଉଠି ଏମିତି ଏପଟ ସେପଟ ହୁଏ, ତ ସେଇ ଟାଇମ୍ଟା ମୋର ସ୍ପେଣ୍ଡ ହେଇଗଲା କେକ୍ ବନେଇବାରେ। ମୋତେ ବହୁତ ବଢ଼ିଆ ଲାଗିଲା ଦିନଟି। ତ ଆପଣମାନେ ମୋ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତ ଆଜି ତ ନଥିଲା କିଛି, ମାନେ ଡିନର୍ ପାଇଁ କିଛି ବନେଇବାକୁ ନଥିଲା, ତ ଖାଲି ରୁଟି ହେଇଥିଲା, ବୋଉ ଖୁଡ଼ି କରିଦେଲେ। ତ ତା ଭିତରେ ମୋ ପୁଅକୁ ପଢ଼ଉଥିଲି, ତ ପୁଅର ପାଠପଢ଼ା ସରିଯାଇଛି। ତ ମୁଁ ଏବେ ତାକୁ ଯାଉଛି ଖାଇବାକୁ ଦେବି, ତାପରେ ଆମେମାନେ ଖାଇଦେବୁ। ତ ବହୁତ ରାତି ହେଲାଣି। ଆଜିର ବ୍ଲଗ୍ଟିକୁ ଆଜି ଏଣ୍ଡ କରିବା ଏଇଠି। ତ ପୁଣି ଏକ ନୂଆ ବ୍ଲଗ୍ ମୁଁ ନେଇକି ଆସିବି, କିନ୍ତୁ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ତ ପ୍ଲିଜ୍ କରିନେବେ। ଆଉ ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।